ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଏଜୁ ଓଡ଼ିଆ ଲାଇଭ୍ ଜେକେ ସିକ୍ରିଏସନ୍ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟଟିକୁ ଦେଖିବା। ଏଟା ହେଉଛି ଆମର କାର୍ଯ୍ୟଫର୍ଦ୍ଦ-୬ ଓଡ଼ିଆର, ବୁଝିଲା କି ନାହିଁ? ତ ଏଇ ଯୋଉ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଆମେ ଦେଖିବା ସଡ଼କ ଦୁର୍ଘଟଣା କାହିଁକି ହୁଏ। ହେଲା, ଶିକ୍ଷଣ କାର୍ଯ୍ୟ 1ରେ ଦେଇଛି ଆମକୁ ସଡ଼କ ଦୁର୍ଘଟଣା କାହିଁକି ହୁଏ। ତ ଆମେ ଉତ୍ତରରେ ଲେଖିବା, ତ ଲେଖିବ ରାସ୍ତାରେ ଅନ୍ୟମନସ୍କ ହୋଇ ଚାଲିବା କିମ୍ବା ଗାଡ଼ି ଚଲାଇବା ଦ୍ୱାରା ସଡ଼କ ଦୁର୍ଘଟଣା ହୋଇଥାଏ ବା ଘଟିଥାଏ। ଘଟିଥାଏ ଲେଖିଦିଅ, ଘଟିଥାଏ। ବୁଝିପାରିଲ? ତ କ ସରିଲା, ବର୍ତ୍ତମାନ ଖ କୁ ଯିବା। ଖରେ ଦେଇଛି, ଦେଖ କଣ ଦେଇଛି। ଖ ଦେଲା ଆମକୁ, ରାସ୍ତାରେ ଗଲାବେଳେ କେଉଁ ସତର୍କତା ଅବଲମ୍ବନ କରିବା? ରାସ୍ତାରେ ଗଲାବେଳେ କେଉଁ ସତର୍କତା ଅବଲମ୍ବନ କରିବା? ତ ଆମେ ଲେଖିବା, ରାସ୍ତାରେ ଗଲାବେଳେ ରାସ୍ତାର ସମସ୍ତ ନିୟମକୁ ସତର୍କତା ସହ ଅବଲମ୍ବନ କରିବା, ହେଲା, କରିବା। ବୁଝିପାରିଲ? ତାପରେ ଦେଖ ଗ ଦେଇଛି। ଗ କଣ ଦେଇଛି ନା, ସଡ଼କ ଦୁର୍ଘଟଣା ନ ହେବା ପାଇଁ କଣ ସବୁ ପଦକ୍ଷେପ ମାନ ନିଆଯାଇ ପାରିବ, ଆମେ କଣ କରିବା? ତ ଲେଖିବା ଆମେ କଣ, ସଡ଼କ ଦୁର୍ଘଟଣା ନ ହେବା ପାଇଁ କଣ ସବୁ ପଦକ୍ଷେପ ନେବା। ତ ଲେଖିବା ଆମେ କଣ ନା, ରାସ୍ତାରେ ଓଭରଟେକ୍ କରି ଗାଡ଼ିକୁ ଯିବା ନାହିଁ, ଯିବା ନାହିଁ। ଆଉ କଣ କରିପାରିବା ନା, ଆଉ ଲେଖିବା, ରାସ୍ତାରେ ଗଲାବେଳେ କଣ, ଆମେ ରାସ୍ତାରେ ଗଲାବେଳେ ବାମ ପଟରେ ଗାଡ଼ି ଚଳାଇ ଯିବା। ହେଲା, ଗାଡ଼ି କୋଉ ପଟେ ଚଳେଇବା? ବାମ ପଟରେ ଚଳେଇକି ଯିବା। ଆହୁରି କଣ କରିବା? ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ହୋଇ ଯିବା ନାହିଁ, ଅନ୍ୟମନସ୍କ ହୋଇ ଯିବା ନାହିଁ। ଓକେ, ଠିକ ଅଛି, ଚାଲ। ତ କଣ କରିବା? ରାସ୍ତାରେ ଗଲାବେଳେ ଆମେ ଅନ୍ୟମନସ୍କ ହୋଇ ନ ହୋଇକିରି ଯିବା, ହେଲା, ବା ହୋଇକି ଯିବା ନାହିଁ। ବୁଝିଗଲା? ତାପରେ ଘ ଦେଖ, ନିରାପଦରେ ଗାଡ଼ି ଚଳାଇବା ପାଇଁ ଆମ ଦେଶରେ କେଉଁ ସବୁ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି? ଆମେ ଉତ୍ତରରେ ଲେଖିବା। ତ ସେ ଦେଇଛି ଆମକୁ କଣ, ନିରାପଦରେ ଗାଡ଼ି ଚଳାଇବା ପାଇଁ ଆମ ଦେଶରେ କେଉଁ ସବୁ ବ୍ୟବସ୍ଥା ମାନ ହେଇଛି। ତ କଣ ହେଇଛି ନା, ଗାଡ଼ି ଚଳାଇଲା ବେଳେ ହେଲା, ଆମେ କଣ କରିବା? ଗାଡ଼ି ଚଳାଇଲା ବେଳେ ହେଲମେଟ ବ୍ୟବହାର କରିବା। ହେଲା, ହେଲମେଟ ହେଲା, ବ୍ୟବହାର କରିବା। ହେଲା, ଗାଡ଼ି ଚଲାଇଲା ବେଳେ କଣ କରିବା? ହେଲମେଟର ବ୍ୟବହାର କରିବା। ଆଉ କଣ କରିବା ନା, ରାସ୍ତାରେ ସାଇନ ବୋର୍ଡକୁ ଦେଖି ରାସ୍ତା ବିଷୟରେ ଜାଣିବା, ରାସ୍ତା ବିଷୟରେ ଜାଣିବା। ବୁଝିପାରୁଛ? ରାସ୍ତାକୁ ଦେଖିକି ରାସ୍ତା ବିଷୟରେ ଜାଣିବା, ହେଲା କି ନାହିଁ? ସାଇନ ବୋର୍ଡ ଦେଖିକି। ଆଉ କଣ କରିବା? ଟ୍ରାଫିକ ଲାଇଟର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ ଲାଇଟକୁ ଦେଖି ଗାଡ଼ି ଚଳାଇବା। ଆଉ କଣ ହେଇପାରିବ? ଆଉ ଗୋଟେ କଣ ହେଇପାରିବ ଦେଖ, ଆଉ କଣ ହେଇଥାଉଛି ନିରାପଦରେ ଯିବା ପାଇଁ? କଣ କରିପାରିବା? ଜେବ୍ରା କ୍ରସିଂ, ହେଲା, ଜେବ୍ରା କ୍ରସିଂରେ ପାଦରେ ଚାଲିଯିବା, ପାଦରେ ଚାଲିଯିବା। ଠିକ ଅଛି, ଇତ୍ୟାଦି। ଆହୁରି କେତେ ଅଛି, ମୁଁ ଏତିକି ହିଁ ଲେଖିଛି। ତମେ ଆଉ ଯଦି କିଛି ଜାଣିଛ, ନୂଆ ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ଘ ହେଲା। ବର୍ତ୍ତମାନ ଆମେ ଦେଖିବା ଉଁଟା ଦେଇଛି, ଆମେ ରାସ୍ତାରେ ଯିବା ସମୟରେ କ'ଣ କଲେ ଆମ ସଭିଙ୍କର ମଙ୍ଗଳ ହେବ? କ'ଣ କଲେ ଆମର ସମସ୍ତଙ୍କର ମଙ୍ଗଳ ହେବ? ତ ଆମେ ମେଇନ କଥା ହେଲା କ'ଣ ନା ଲେଖିବା, ରାସ୍ତାରେ ଯିବା ସମୟରେ କ'ଣ କରିବା ନା ବାମ ପାର୍ଶ୍ୱରେ ଚାଲିବା। ହେଲା, କ'ଣ କରିବା? ବାମ ପାର୍ଶ୍ୱରେ ଚାଲିଯିବା, ଚାଲିବା। ହେଲା, ଏକ ହେଲା ବାମ ପାର୍ଶ୍ୱରେ ଚାଲିବା। ଦୁଇ କ'ଣ? ଟ୍ରାଫିକ ନିୟମକୁ ମାନି ଚାଲିବା। ଟ୍ରାଫିକ ନିୟମକୁ ମାନି ଗାଡ଼ି ଚଳାଇବା, ଗାଡ଼ି ଚଳାଇବା। ଆଉ କ'ଣ କରିବା? ମଦ ପିଇ ଗାଡ଼ି ଚଲାଇବା ନାହିଁ। ମଦ ପିଇକିରି ଗାଡ଼ି ଚଲାଇବା ନାହିଁ। ଆଉ କ'ଣ କରିପାରିବା ପିଲେ? ତ ଲେଖିବା ହେଲମେଟ। ହେଲା, ଗାଡ଼ି ଚଲାଇବା ବେଳେ ହେଲମେଟ ବ୍ୟବହାର କରିବା, ହେଲମେଟ ବ୍ୟବହାର କରିବା। ଗାଡ଼ି ଚଲାଇଲା ବେଳେ ହେଲମେଟର ବ୍ୟବହାର କରିବା। ଆଉ କ'ଣ କରିବା ନା ଫୋନରେ କଥା ହେବା ନାହିଁ। ହେଲା, ଗାଡ଼ି ଚଲାଇବା ସମୟରେ ଫୋନରେ କଥା ହେବା ନାହିଁ। ହେଲା, ଆହୁରି ବହୁତ କିଛି ଅଛି, ତମେ ଆଉ ନୂଆ ବି କିଛି ଲେଖି ପାରିବ। ବୁଝିହେଲା? ତାପରେ ଆମେ ଶିକ୍ଷଣ କାର୍ଯ୍ୟ 1 ସରିଲା, ବର୍ତ୍ତମାନ 2କି ଯିବା। ତ ଦେଖ, ଶିକ୍ଷଣ କାର୍ଯ୍ୟ ଆମକୁ 2ରେ ଦେଇଛି କ'ଣ ନା ପଢିଦେବା ଗୋଟେ ପେସେଜ ଦେଇଛି। ଦିନେ ରମେଶ ତାର ମୋଟର ସାଇକେଲ ନେଇକି ବଜାରକୁ ବାହାରିଲା। ତାର ସାନ ଭଉଣୀ ମିଲି ତାକୁ ସାଥିରେ ହେଲମେଟ ନେଇ ଯିବା ପାଇଁ କହିଲା। ସେ କିନ୍ତୁ ତାର କଥାକୁ ନ ଶୁଣିକି ବଜାରକୁ ବାହାରି ଗଲା। ରାସ୍ତାରେ ଯିବାବେଳେ ହଠାତ୍ ତା ଗାଡ଼ି ଆଗକୁ ଗାଈଟିଏ ମାଡ଼ି ଆସିଲା। ସେ ଭାରସାମ୍ୟ ହରେଇକି ତଳେ ପଡ଼ି ଖଣ୍ଡିଆ ଖାବରା ହେଇଗଲା। ତାର ମୁଣ୍ଡ ଫାଟି ଧାର ଧାର ହୋଇ ରକ୍ତ ବୋହିବାକୁ ଲାଗିଲା। ଆଖପାଖରେ ଥିବା ଲୋକମାନେ ଆମ୍ବୁଲାନ୍ସକୁ ଡକାଇ ରମେଶକୁ ଡାକ୍ତରଖାନାକୁ ନେଇଗଲେ। ସେଠାରେ ଡାକ୍ତରମାନଙ୍କର ତୁରନ୍ତ ଚିକିତ୍ସା ଫଳରେ ରମେଶର ଜୀବନ ରକ୍ଷା ହୋଇଗଲା। ଖବର ପାଇ ରମେଶ ବାପା ଓ ଭଉଣୀ ଡାକ୍ତରଖାନାରେ ପହଞ୍ଚିଲେ। ଡାକ୍ତର ରମେଶର ବାପାଙ୍କୁ କହିଲେ, ହେଲମେଟ ପିନ୍ଧି ନଥିବାରୁ ରମେଶର ଆଜି ଏ ଅବସ୍ଥା ହେଇଛି। ସେ ରମେଶକୁ ଔଷଧ ନିୟମିତ ଖାଇବା ଓ କିଛି ଦିନ ପାଇଁ ବିଶ୍ରାମ ନେବାକୁ ପରାମର୍ଶ ଦେଲେ। ରମେଶ ନିଜର ଭୁଲ ବୁଝିପାରିଲା। ତାର ଭଉଣୀର କଥା ନ ମାନିକି ବିନା ହେଲମେଟରେ ଯିବାରୁ ଏଭଳି ଅସୁବିଧା ହେଲା ବୋଲି ସିଏ ଅନୁତାପ କଲା। ଏଣିକି ନିଜେ ହେଲମେଟ ପିନ୍ଧିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏ ଦିଗରେ ସଚେତନ କରିବା ପାଇଁ ମନସ୍ଥ କଲା। ତ ଇଏ ଥିଲା ଆମର ଶିକ୍ଷଣ କାର୍ଯ୍ୟ 2ର କ'ଣ ଅନୁଚ୍ଛେଦଟି। ଅନୁଚ୍ଛେଦକୁ ତ ପଢ଼ିଲେ। ବର୍ତ୍ତମାନ ଦେଇଛି ଦେଖ, କିଛିଟା ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିବା। ଦେଖ, ରମେଶ କେଉଁଠିକୁ ଯିବ ବୋଲି ଗାଡ଼ି ନେଇ ବାହାରିଲା? ତ ଲେଖିବ, ରମେଶ ବଜାରକୁ ଯିବ ବୋଲି ଗାଡ଼ି ନେଇ ବାହାରିଲା ହବ। ତାପରେ ରାସ୍ତାରେ ଯିବାବେଳେ ହଠାତ୍ ରମେଶ କାହିଁକି ତଳେ ପଡ଼ିଗଲା? ତମେ ଲେଖିବ, ରାସ୍ତାରେ ଯିବାବେଳେ ହଠାତ୍ ତା ଗାଡ଼ି ଆଗକୁ ଗାଈଟିଏ ମାଡ଼ି ଆସିବାରୁ, ଗାଈଟିଏ, ସରି, ଗାଈ, ସରି, ଗାଈଟିଏ ଲେଖିଦିଅ, ଗାଈଟିଏ ମାଡ଼ି ଆସିବାରୁ ରମେଶ ଗାଡ଼ିର ଭାରସାମ୍ୟ ହରାଇ ତଳେ ପଡ଼ିଗଲା। ବୁଝିପାରିଲ? ଇଏ ଥିଲା ଆମର ଖ ବିଟ୍। ବର୍ତ୍ତମାନ ଯିବା ଆମେ ଗକୁ। ଗରେ ଦେଇଛି, ରମେଶକୁ କିପରି ଡାକ୍ତରଖାନା ନିଆଗଲା? ରମେଶକୁ କାହା ଦ୍ୱାରା ଆମେ ଡାକ୍ତରଖାନାକୁ ନେଲେ, ନାଇଁ କି? କାହା ସାହାଯ୍ୟରେ ନେଲେ ପିଲେ? ନା ତମେ ଜାଣିଛ, ଆଖପାଖର ଲୋକମାନେ ଆମ୍ବୁଲାନ୍ସ କ'ଣ ଲେଖିବ? ଆମ୍ବୁଲାନ୍ସ ଡକାଇ, ଆମ୍ବୁଲାନ୍ସ ଡକାଇ ରମେଶକୁ ଡାକ୍ତରଖାନା ନେଲେ। ବୁଝିଲା କି ନାହିଁ? ତ କ, ଖ, ଗ ଦେଖିଲେ। ବର୍ତ୍ତମାନ ଆମେ ଘ କୁ ଯିବା। ତ ଦେଖ, ତାପରେ ଦେଇଛି ଡାକ୍ତର ରମେଶକୁ କି ପରାମର୍ଶ ଦେଲେ? ତମେ ଲେଖିବ, ଡାକ୍ତର ରମେଶକୁ ହେଲା ଔଷଧ ନିୟମିତ ଖାଇବା ଓ କିଛି ଦିନ ପାଇଁ ବିଶ୍ରାମ ନେବାକୁ ପରାମର୍ଶ ଦେଲେ। ହବ? ଠିକ ଅଛି। ତାପରେ ଦେଖ, ରମେଶ କଣ କରିବ ବୋଲି ମନସ୍ଥ କଲା? ତମେ ଲେଖିବ, ରମେଶ ଲୋକମାନଙ୍କୁ ହେଲମେଟ ପିନ୍ଧିବା ପାଇଁ ସଚେତନ କରିବ ବୋଲି ମନସ୍ଥ କଲା। ହେଲା, ସମସ୍ତଙ୍କୁ ସଚେତନ କରିବ ବୋଲିକି ସେ ମନସ୍ଥ କଲା। ତ ଇଏ ଥିଲା ଆମର ଶିକ୍ଷଣ କାର୍ଯ୍ୟ 2। ବର୍ତ୍ତମାନ ଆମେ ଆଉ ଡେରି ନ କରି ଆମେ ତାପରେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 3କୁ। ଏଇଟା ଭୁଲରେ ସେ ପ୍ରିଣ୍ଟ ମିଷ୍ଟେକ୍ ଦେଇଛି, 3 ହବ ଏଇଟା। ହେଲା, ଶିକ୍ଷଣ କାର୍ଯ୍ୟ 3। ଦେଖ, ଶିକ୍ଷଣ କାର୍ଯ୍ୟ 3ରେ ଆମକୁ ଦେଇଛି କ'ଣ ନା ଦେଇଛି, ତଳ ଚିତ୍ର ଗୁଡ଼ିକ କ'ଣ ସୂଚଉଛି ତାହା କୋଠରୀ ମଧ୍ୟରେ ଲେଖିବା। ତ କ'ଣ ସୂଚଉଛି ଦେଖ, ତ ଲେଖିବା। ଏଇଟା କ'ଣ ଦେଖ, ଏ ଚିତ୍ରଟା କ'ଣ ସୂଚଉଛି ନା ଏଟା କ'ଣ କରୁଛି ଦେଖ, ସିଏ ହେଲମେଟ ପିନ୍ଧିନି ଯାଉଛି ନା। ତ ଲେଖିବା, ରାସ୍ତାରେ ଯିବାବେଳେ ହେଲା କ'ଣ କରିବା ନା ହେଲମେଟ ହେଲା ଗାଡ଼ିରେ ଲେଖିଦେବ। ହେଲା, ରାସ୍ତାରେ ଗାଡ଼ିରେ ଯିବା ସମୟରେ, ହେଲା, ଗାଡ଼ିରେ ଯିବାବେଳେ ହେଲମେଟ ବ୍ୟବହାର କରିବା ଉଚିତ। ବୁଝିଲା? ତାପରେ ଲେଖିବ, ତ ଏଇ ଚିତ୍ରଟା ଦେଖ କ'ଣ ଦେଖାଉଛି ନା ଲେଖିବ, ରାସ୍ତାରେ ଯିବାବେଳେ ଜେବ୍ରା କ୍ରସିଂରେ ଚାଲିବା ଉଚିତ। ହେଲା କି ନାଇଁ? ଆଉ ଗୋଟେ ପଏଣ୍ଟ ଆମେ ଲେଖିବା, ରାସ୍ତାରେ ପାର ହେବା ସମୟରେ ଉଭୟ ପାର୍ଶ୍ୱକୁ ଦେଖିକରି ଯିବା ଉଚିତ। ହେଲା, ଦି ପାର୍ଶ୍ୱକୁ ଦେଖିକି ଯିବା ଉଚିତ। ତାପରେ ଏଇଟା ଦେଖ, ଏଇଟା କ'ଣ ଚିତ୍ର ଦେଇଛି? ତାପରେ ଏଇଟା ଦେଖ, ଏଇଟା ହଉଛି ହମ୍ପସ। ହେଲା, ତମେ ଲେଖିବ, ସୂଚନା ବୋର୍ଡକୁ ଦେଖି, ସୂଚନା ବୋର୍ଡକୁ ଦେଖି ଦେଖି ଆଗରେ ହମ୍ପସ ଥିଲେ ଗାଡ଼ି ଧୀରେ ଚଲାଇବା, ଗାଡ଼ି ଧୀରେ ଚଲାଇବା। ହେଲା, ଏଇଟା ଲେଖିପାରିବା। ଆଉ ଗୋଟେ ଏଇଟା କ'ଣ ଦେଇଛି? ଏଇଟା ଆମେ ଲେଖିବା, ରାସ୍ତାରେ ଖେଳିବା ନାହିଁ, ରାସ୍ତାରେ ଖେଳିବା ନାହିଁ। ହେଲା, ରାସ୍ତାରେ ଖେଳିବା ନାହିଁ। ରାସ୍ତାରେ ଖେଳିଲେ ଦୁର୍ଘଟଣା ଘଟିବ। ବୁଝିଲା କି ନାହିଁ? ତ ଏଇଟା ଲେଖିପାରିବ। ସରିଲା, ଇଏ ଥିଲା ଆମର ଶିକ୍ଷଣ କାର୍ଯ୍ୟ 3। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4କୁ। ତାପରେ ଦେଖ, ଶିକ୍ଷଣ କାର୍ଯ୍ୟ 4ରେ ଆମକୁ ଦେଲା, କ ସ୍ତମ୍ଭର ସଂକେତକୁ ନେଇକି ଖ ସ୍ତମ୍ଭରେ ସୂଚକ ସହିତ ଆମେ କ'ଣ କରିବା? ଠିକ ସୂଚନା ସହିତ ଯୋଡ଼ିବା।
ଏଇଟା କି ଚିହ୍ନରେ ପିଲେ? ଏଇଟା ଲେଖିବ, ଏଇଟା ହବ ଆମର କଣ ହେଇଯିବ ନା ଆଗରେ ଅଣଓସାରିଆ ରୋଡ ଅଛି, ଆଗରେ ଅଣଓସାରିଆ ରୋଡ ଅଛି ବୋଲିକି। ଏଇଟା 30 ଲେଖା ହେଇଛି କି ନାଇଁ? 30 ଅର୍ଥ ଗାଡିର ବେଗ ସୀମିତ, ଗାଡିର ବେଗ ସୀମିତ। ତାପରେ ପି ଉପରେ ଗାର ଦେଇଛି ନା? ପି ଉପରେ ଗାର ଦେଇଛି ମାନେ ଏଠାରେ ପାର୍କିଂ ମନା। ପି ଅର୍ଥ ପାର୍କିଂ ହେଲା। ତାପରେ ଏ ତୀର ଚିହ୍ନ ଦେଇଛି କି ନାଇଁ? ତୀର ଚିହ୍ନ ଦେଇଛି ଅର୍ଥ ସିଧା ଚାଲ। କଣ ଦେଇଛି? ସିଧା ଚାଲ। ତାପରେ ଏଠି ବାଁକୁ ଦେଇଛି ନା? ବାଁକୁ ଦେଇଛି ମାନେ ବାମକୁ ମୋଡ଼, ବାମକୁ ମୋଡ଼। ବୁଝିଗଲା? ଏତିକି ହେଇଗଲା ନା? ପାଞ୍ଚଟା ଥିଲା, ପାଞ୍ଚଟା ଯାହା କରିଦେଲେ। ବର୍ତ୍ତମାନ ଆମେ ନେକ୍ସଟ ଯିବା ଆମେ ଶିକ୍ଷଣ କାର୍ଯ୍ୟ 5କୁ। କଣ ଯିବା? ଶିକ୍ଷଣ କାର୍ଯ୍ୟ 5କୁ ଯିବା। ଚାଲ, ଶିକ୍ଷଣ 5କୁ ଦେଖିବା। ତ ଲେଖିବ, ଭାରସାମ୍ୟ ଦେଇଛି କି ନାଇଁ? ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଢିବାକୁ କହିଛି ଶିକ୍ଷଣ କାର୍ଯ୍ୟ 5ରେ। ଦେଖ, ଭାରସାମ୍ୟ ଦେଇଛି, ତମେ ଲେଖିବ ରାଜୁ ବାବୁ, ରାଜୁ ବାବୁ ମଦ ପିଇ ଗାଡ଼ି ଚଲାଉଥିବାରୁ ସେ ନିଜର ଭାରସାମ୍ୟ ହରାଇ ଗାଡ଼ିଟିକୁ ବିଲ ଭିତରକୁ ମାଡ଼ିଦେଲେ। ଗାଡ଼ିଟିକୁ ବିଲ ଭିତରକୁ, ଗାଡ଼ିଟି ବିଲ ଭିତରକୁ ମାଡ଼ିଦେଲେ, ମାଡ଼ିଦେଲେ ହବ। ତାପରେ ଅବସ୍ଥା ହେଲା। ମଣିଷର ଅବସ୍ଥା ଦେଖି, ମଣିଷର ଅବସ୍ଥା ଦେଖି, ଅବସ୍ଥା ଦେଖି ବ୍ୟବସ୍ଥା କରିବା, ବ୍ୟବସ୍ଥା କରିବା ଉଚିତ। ମଣିଷର ଅବସ୍ଥା ଦେଖି ବ୍ୟବସ୍ଥା କରିବା ଉଚିତ ହବ। ପୂର୍ଣ୍ଣଚ୍ଛେଦ ଦେଇଦବ, ହେଲା। ତାପରେ ଅନୁତାପ, ଅନୁତାପ ଲଗେଇ ଗୋଟେ ଲେଖିବା। ତ ଲେଖିବ, ଅନୁତାପ ଦେଇଛି କି ନାଇଁ? ତମେ ଲେଖିବ, ରାମ ପାଠ ନ ପଢି, ପାଠ ନ ପଢି ପରୀକ୍ଷାରେ ଫେଲ ହେବାରୁ, ଫେଲ ହେବାରୁ ଅନୁତାପ କଲା, ଅନୁତାପ କଲା ହବ। ତାପରେ ମନସ୍ଥ, ମନସ୍ଥ ଅର୍ଥ କଣ ରେ? ସ୍ଥିର ହେଲା। ମୁଁ ଗତ ଆସନ୍ତା ମାସରେ, ଆସନ୍ତା ମାସରେ ଭୁବନେଶ୍ୱର ଯିବା ପାଇଁ, ଭୁବନେଶ୍ୱର ଯିବା ପାଇଁ, ଯିବା ପାଇଁ ମନସ୍ଥ କରିଛି, ମନସ୍ଥ କରିଛି ହବ କି ନାଇଁ? ତ ଇଏ ଥିଲା ଆମର ଶିକ୍ଷଣ କାର୍ଯ୍ୟ 5। ତ ବର୍ତ୍ତମାନ ଆମେ କାର୍ଯ୍ୟଫର୍ଦ୍ଦ 6ଟିକୁ ଭଲ ଭାବରେ ଦେଖିଦେଲେ। ଏମିତିଆ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।